ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅକ୍ଷୟ ପରିଜାଙ୍କୁ ଇଡିର ଜେରା। ଇଡି ପାଖରେ ହାଜର ହେବେ ବାବୁ ଅକ୍ଷୟ ପରିଜା। ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ସବୁ ସତ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଅର୍ଚ୍ଚନା ନାଗ କିପରି ନିଜ କଳା ସାମ୍ରାଜ୍ୟ ବିସ୍ତାର କରି ରଖିଥିଲା ଆଉ ସେଥିରେ ସମସ୍ତଙ୍କୁ ଫସାଇ ଚାଲିଥିଲା, ତାହା ଆପଣ ସମସ୍ତେ ଜାଣିସାରିଥିବେ। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ତାଙ୍କୁ ପୋଲିସ ଗିରଫ କରିନେଇଛି ଆଉ ସେ ନିଜର କଳାକର୍ମର ଫଳ ଭୋଗିବାକୁ ଲାଗିଛନ୍ତି। ତେବେ ବର୍ତ୍ତମାନ ନୂଆ ନୂଆ ଚେହେରା ସାମ୍ନାକୁ ଆସିବାରେ ଲାଗିଛି। ଆମେ ଯେଉଁମାନଙ୍କ ବିଷୟରେ ଜାଣି ମଧ୍ୟ ନାହାନ୍ତି, ସେମାନେ ସବୁ ସାମ୍ନାକୁ ଆସିବାରେ ଲାଗିଛନ୍ତି। ଆଉ ଏସବୁର ଗୁମର ଖୋଲୁଛନ୍ତି ଅର୍ଚ୍ଚନାଙ୍କ ଘନିଷ୍ଠ ବନ୍ଧୁ ତଥା ସହଯୋଗୀ ଖଗେଶ୍ୱର। ଇଡି ବର୍ତ୍ତମାନ ତାଙ୍କ ଉପରେ ନଜର ରଖିଛି ଆଉ ତାଙ୍କୁ ପଚରାଉଚରା କରିବାରେ ଲାଗିଛି ଆଉ ତାଙ୍କଠାରୁ ନୂଆ ନୂଆ ତଥ୍ୟ ବାହାର କରିବାରେ ଲାଗିଛି। ବର୍ତ୍ତମାନ ଇଡିର ନଜର ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅକ୍ଷୟ ପରିଜାଙ୍କ ଉପରେ ପଡ଼ିଛି। ସେ କାଷ୍ଟିଂ କାଉଚ ମାମଲାରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଇଡି ତାଙ୍କୁ ଡାକି ପଠାଇଛି ଆଉ ତାଙ୍କୁ ପଚରାଉଚରା କରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଇଡି କେଉଁ ସବୁ ଗୁମର ବାହାର କରିପାରୁଛି ଆଉ ଅକ୍ଷୟ ପରିଜା କେଉଁ ସବୁ କାଣ୍ଡ କରିଛନ୍ତି, ତାହା ଗୋଟି ଗୋଟିଏ କରି ସବୁ ଜଣାପଡ଼ିଯିବ। ତେବେ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ସମସ୍ତଙ୍କ ନାମ ସାମ୍ନାକୁ ଆସିଯିବ। ଅନ୍ୟପକ୍ଷରେ ଖଗେଶ୍ୱର ଇଡି ପଚରାଉଚରା ଭିତରେ ସେ ଜଣକ ପରେ ଜଣକ ନାମ କହିବାରେ ଲାଗିଛନ୍ତି। ଏହା ମଧ୍ୟରେ ଖଗେଶ୍ୱରକୁ ରିମାଣ୍ଡରେ ଆଣିବାର ଅନେକ ଦିନ ବିତିଗଲାଣି ଆଉ ମାତ୍ର ଦିନ କେଇଟା ପରେ ତାଙ୍କର ତାରିଖ ସରିଯିବ। ଆଉ ତାପରେ ଇଡି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ପଚରାଉଚରା ଜାରି ରଖିବ ବୋଲି ଆଲୋଚନା ହୋଇଛି। ଗୋଟିଏ ପରେ ଗୋଟିଏ ସତ ସବୁ ଧରାପଡ଼ିଯିବ ଆଉ ସମସ୍ତେ ଜେଲ୍ ଦଣ୍ଡ ଭୋଗିବେ ବୋଲି ଚର୍ଚ୍ଚା ହେବାରେ ଲାଗିଛି।